ଓଡିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ଶରଣକୁଳର ଲଡୁବାବାଙ୍କ ମହିମା ଅପାର। ବର୍ଷକୁ ଥରେ ମହାଶିବରାତ୍ରିରେ ଲଡୁବାବାଙ୍କ ଦର୍ଶନ ଭକ୍ତଙ୍କୁ ଦିଏ କୋଟି ପୁଣ୍ୟଫଳ। ଆଉ ଭକ୍ତ ବିଭିନ୍ନ ପ୍ରକାରର ମାନସିକ କରି ଧାଇଁ ଆସୁଛନ୍ତି ଲଡୁବାବାଙ୍କ ପାଖକୁ। ମହାଶିବରାତ୍ରିରେ ଲଡୁବାବାଙ୍କ ମନ୍ଦିରରେ ମନସ୍କାମନା ପୂରଣ ପାଇଁ ଏକାଧିକ ଭକ୍ତ ଗୁହାରି ପଡ଼ିଛନ୍ତି। ଓଁ ନମଃ ଶିବାୟ ପବିତ୍ର ଶିବ ପଞ୍ଚାକ୍ଷର ସହସ୍ର ନାମ, ବେଦ ପାଠ, ଭାଗବତ ଗୀତା ପାଠ ଓ ଭଜନ କୀର୍ତ୍ତନରେ ମୁଖରିତ ହୋଇଉଠିଛି ଲଡୁବାବାଙ୍କ ପୀଠ। ଶିବ ସ୍ତୁତିରେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ମାନସିକ ରଖି ମହାଦେବଙ୍କୁ ବେଲପତ୍ର, ପଳାଶ ଫୁଲ ଲାଗି କରିଛନ୍ତି ଭକ୍ତ। ଲଡୁବାବାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଲଡୁବାବାଙ୍କ ମନ୍ଦିର ସମ୍ମୁଖରୁ ଭିକାରପଡ଼ା ଛକ ଓ ଶରଣକୁଳ ପଞ୍ଚାୟତ ଛକ ପର୍ଯ୍ୟନ୍ତ ଉଭୟ ଦିଗରେ ଭକ୍ତଙ୍କର ଧାଡ଼ି ଲାଗି ରହିଛି।